ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆନ୍ଦୋଳନ କାର୍ଯ୍ୟକ୍ରମ। ଓଡ଼ିଶାର କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କ କ୍ରମାଗତ ଉଦାସୀନତା ପ୍ରତିବାଦରେ ବାଧ୍ୟ ହୋଇ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସଂଗଠନ ଗୋଟିଏ ଛାତ ତଳେ ଏକତ୍ରିତ ହୋଇ ଏକ ବୃହତ୍ତର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରି ଗତ 9/4/2023 ତାରିଖରେ ଭୁବନେଶ୍ୱରର ଗୀତଗୋବିନ୍ଦ ଭବନଠାରେ ନିଷ୍ପତ୍ତି ନେଲେ ଯେ ରାଜ୍ୟର 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପୂରଣ ନେଇ ଏକ ସ୍ମାରକପତ୍ର 21/4/2023ରେ ପ୍ରଦାନ କରାଯାଇଥିଲା। ଏଥିରେ ଏପ୍ରିଲ 30 ତାରିଖ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ନ ପାଇବାରୁ ମଇ ମାସ 1 ତାରିଖ ଦିନ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଜ୍ୟ ଶାଖା ପକ୍ଷରୁ ଏକ ଚରମପତ୍ର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କୁ ମେ ମାସ 21 ତାରିଖ ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଥିଲା। ଯଦି ଧାର୍ଯ୍ୟ ସମୟସୀମା ମଧ୍ୟରେ ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦାବି ପୂରଣ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ମେ ମାସ 22 ତାରିଖ ଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରାଯିବ ଏବଂ 1/6/2023 ତାରିଖ ଠାରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅମଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବେ ବୋଲି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ରାଜ୍ୟ ଅଧ୍ୟକ୍ଷ ନାରାୟଣ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପ୍ରକାଶ କି ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନରେ ଥିବା ଅସଙ୍ଗତିକୁ ଦୂର କରିବାରେ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା ଅବହେଳା କରିଚାଲିଛନ୍ତି।
ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। ଆମର ଜିଲ୍ଲାସ୍ତରରେ ଅମଲାମାନେ, ପ୍ରକୃତରେ ଜିଲ୍ଲାସ୍ତରରେ ଅମଲାମାନେ ନିଷ୍ପେଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହିତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ସମାକକ୍ଷ କରିଦିଆଗଲାଣି। ସେମାନଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର ଗ୍ରେଡ୍ ପେ ସବୁ ଲେବୁଲ୍ 9, ଲେବୁଲ୍ 10, ଲେବୁଲ୍ 8 ନେଇସାରିଲେଣି। ବାରମ୍ବାର ସରକାରଙ୍କ ସହିତ ଡିସ୍କସନ୍ ହେଲେ ମଧ୍ୟ ପୂର୍ବରୁ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଛି। କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଲେନି ଆମର ଦରମା ସମୀକରଣ କରିବା ପାଇଁ। 2017ରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ କମ୍ପ୍ୟୁଟର ନଲେଜ କରିଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ହାରରେ ଆମର ଦରମା ସମୀକରଣ କଲେ ନାହିଁ। ଏବଂ ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେଉଁ ଚାରି ଗୋଟି ଅମଲା ସଂଘ ଆମର ରହିଛି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ସବ୍ ରେଜିଷ୍ଟ୍ରାର ଅମଲା ସଂଘ, ଏ ଚାରି ଗୋଟି ଅମଲା ସଂଘ ଏକତ୍ରିତ ହୋଇ ଗୋଟେ ମିଳିତ ମଞ୍ଚ ଗଠନ କରିଛୁ। ସରି, ସେ ମିଳିତ ମଞ୍ଚର ମୁଁ ଅଧ୍ୟକ୍ଷ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଦାବିପତ୍ର ଦେଲୁ ଏପ୍ରିଲ ମାସରେ, ମେ ମାସରେ ଅଲ୍ଟିମେଟମ୍ ଦେଲୁ। କାଲିଠାରୁ ଆମେ କଳା ବ୍ୟାଚ୍ ପିନ୍ଧିବୁ, କାର୍ଯ୍ୟ କରିବୁ 31 ତାରିଖ ପର୍ଯ୍ୟନ୍ତ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ 1/6ରୁ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ। ଏଥିପାଇଁ ଯେଉଁ ଅସୁବିଧା ହେବ ବା ସୁବିଧା ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ।
All Odisha Registration Department Ministerial Officer Association ମିଳିତ ଅମଲା ମଞ୍ଚରେ ଆମେ ଯୋଗଦାନ କରିଛୁ ଏଇଥିପାଇଁ ଯେ ସ୍ୱାଧୀନତା ପରଠୁ ସମସ୍ତ ବିଭାଗର କ୍ୟାଡରର ପେମେଣ୍ଟ ରିଷ୍ଟ୍ରକ୍ଚର ହେଇସାରିଲା ଭିତରେ ବି ଆମର ହୋଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମ ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଚିତ୍ତରଞ୍ଜନ ତରାସିଆ, ରାଜ୍ୟ ମିଳିତ ଅମଲା ମଞ୍ଚର ଆବାହକ। ଆମେ ଗତ 9/4/2023ରେ ଚାରି ଗୋଟି ପ୍ରମୁଖ ଜିଲ୍ଲାସ୍ତରୀୟ ଅମଲା ସଂଗଠନ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ମିଶିକି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରିଛୁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଦୀର୍ଘଦିନ ହେଲା ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ ଏବଂ ନିଷ୍ପେଷିତ। ବହୁ ବାର ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, କିନ୍ତୁ ତାର ଫଳ ଶୂନ୍ୟ, କିଛି ବାହାରି ପାରିନି। ଆମର 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ତଦନୁଯାୟୀ ଦରମା ପ୍ରଦାନ କରାଯାଉ ନାହିଁ। ଆଜି ମଧ୍ୟ ଆମକୁ ଅପମାନିତ, ନିର୍ଯାତିତ ଭାବେ ଦରମା ଦିଆଯାଉଛି। ଆମର ଦରମା ହେଉଛି ଏଣ୍ଟ୍ରି ଲେଭେଲରେ ଲେବୁଲ୍ 4, ଯାହାକି ଆଉ ଚତୁର୍ଥ ଶ୍ରେଣୀଙ୍କୁ ମାତ୍ର 50-100 ଟଙ୍କାର ଫରକ ରହୁଛି। ତେଣୁ ଆମେ ନିଷ୍ପତ୍ତି ନେଲୁ, 21/4/2023ରେ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ସେଥିରେ ଉଲ୍ଲେଖ କରିଥିଲୁ, ମହୋଦୟ, ଆପଣ ଯଦି 30/4/2023 ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାମାନଙ୍କୁ ଡାକି ତାଙ୍କର କର୍ମକର୍ତ୍ତାକୁ ଆଲୋଚନା ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ 1/5/2023ରେ ଆମେ ଚରମପତ୍ର ପ୍ରଦାନ କରିବୁ। ତଦନୁଯାୟୀ 1/5/2023 ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଚରମପତ୍ର ଦେଇଛୁ। ଚାରୋଟି ସଂଗଠନର ସାଧାରଣ ସମ୍ପାଦକ ସେଥିରେ ଦସ୍ତଖତ କରି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛୁ। ଆଜି 21/5 ସୁଦ୍ଧା ଥିଲା। ଆମେ ଆଶା କରୁଥିଲୁ ଯେ ସରକାର ଆମର ନ୍ୟାଯ୍ୟ ଗୋଟିଏ ମାତ୍ର ଦାବି ଯେ ପ୍ରବେଶିକା ସ୍ତରରେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହାରରେ ଦରମା ପ୍ରଦାନ କରିବେ ବୋଲି। ଆଲୋଚନାକୁ ମଧ୍ୟ ଡାକିଲେନି। ତେଣୁ ନିଷ୍ପତ୍ତି ମୁତାବକ ଆସନ୍ତା 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମେ କଳା ବେଶ ପରିଧାନ କରିବୁ ଏବଂ ତା ଭିତରେ ଯଦି ଆମର ଦାବି ପୂରଣ ନହେଲା, ତାହେଲେ 1/6/2023ରୁ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲା ଆମେ ସାମୂହିକ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।